ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆପଣମାନେ ଯଦି ଆଜିର ଦିନରେ ଇଣ୍ଡିଆ ପୋଷ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣମାନେ ସେଠି ନୂଆ ନୋଟିସ୍ ଗୋଟେ ଦେଖିବାକୁ ମିଳିବ କି ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବାର ଥିଲା 2 ତାରିଖରେ, ଜୁଲାଇ 2 ତାରିଖରେ, ତ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନି ଜୁଲାଇ 2 ତାରିଖ ଭିତରେ, ତ ସେମାନଙ୍କୁ ଆଉ ଗୋଟେ ଡେଟ୍ ତାଙ୍କୁ ଦିଆଯାଇଛି 17/7/2022। ମାନେ ସେମାନେ ଜୁଲାଇ 17 ଭିତରେ ସେମାନଙ୍କର ଯେଉଁ ବି ସେମାନଙ୍କୁ ସେଣ୍ଟର କନସର୍ନ କରାଯାଇଥିବ, ସେଇ ସେଣ୍ଟରକୁ ଯାଇକି ସେମାନେ ନିଜର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ଯେଉଁମାନେ ବି କରିନାହାନ୍ତି ଜୁଲାଇ 2 ତାରିଖ ପର୍ଯ୍ୟନ୍ତ, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନି, ସେମାନେ ଜୁଲାଇ 17 ଭିତରେ ଯେମିତି ହେଲେ ବି ନିଜ ନିଜ ସେଣ୍ଟରକୁ ଯାଇକି, ଯାହାକୁ ଯେଉଁ ସେଣ୍ଟର ପଡ଼ିଛି ସେଇ ସେଣ୍ଟରକୁ ଯାଇକି ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି। ଏଇଟା ଆପଣଙ୍କର ଅପଡ଼େଟ୍ଟି ଦେଇଛି, ଦେଖନ୍ତୁ। The final reminder is given to shortlisted candidates of Chhattisgarh, Haryana, Himachal Pradesh, North East, Odisha and Punjab circles to report concerned document verification authority before 17/7/2022 who have not turned up for document verification by 2/7/2022। ଠିକ୍ ଅଛି। ଯେଉଁମାନେ ବି ଜୁଲାଇ 2 ତାରିଖ ଭିତରେ ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି, ସେମାନେ ଜୁଲାଇ 17 ତାରିଖ ଭିତରେ ନିଜ ନିଜର କନସର୍ନ ସେଣ୍ଟରକୁ ଯାଇକି ଡକୁମେଣ୍ଟକୁ ଭେରିଫାଏ କରିଦିଅନ୍ତୁ। ଠିକ୍ ଅଛି। ଇଏ ଥିଲା ଆଜିର ଅପଡ଼େଟ୍। ତ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶା।